ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁବ୍ରତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି 10ଟି ପ୍ରତିଜ୍ଞା କ'ଣ କରିବି। ପରମପିତାଙ୍କ ଦୟାରୁ ଆମ ଭିତରେ କିପରି ସେଇ ସଦ୍ଭାବନା ଅଧିକରୁ ଅଧିକ ଜାଗୃତ ହୋଇପାରିବ, ତାହାରି ଉପରେ ଏମିତି ହିଁ 10ଟି ପ୍ରତିଜ୍ଞା ରଖିଛେ। ଏହାରି ଉପରେ ଅତି ସୁନ୍ଦର ଭାବରେ ଆମେ ବିଷୟବସ୍ତୁଟିକୁ ବୁଝିବା, ଯେଉଁଥିରେ ଆମ ସମସ୍ତଙ୍କର ଜୀବନର ସୁଖ, ସମୃଦ୍ଧି, ଉନ୍ନତି ସବୁ ପାଇବାର ଅଧିକାରୀ ହୋଇପାରିବା। ବନ୍ଧୁଗଣ, ଆଜି ପରମ ଦୟାଲଙ୍କ ଦୟାରୁ ଆମ ମନରେ ଆସିଛି ଆଉ ଗୋଟେ ସୁନ୍ଦର ଆଲୋଚନା ଯେ ଆମେ ପ୍ରତ୍ୟେକ ଏମିତି କିଛି ପ୍ରତିଜ୍ଞାବଦ୍ଧ ହେବା ଯେ ସେଇ ଦୟାଲଙ୍କର ପ୍ରିୟପାତ୍ର ହୋଇ ଉଠିବା, ତାଙ୍କ ମୁଖରେ ଟିକିଏ ହସ ଫୁଟାଇ ପାରିବା। ସେ ଯେ ଆମ ପାଇଁ କେତେ କଷ୍ଟ ନ ସହିଛନ୍ତି କୁହ, ଖାସ୍ ଏଇ ଆମରିମାନଙ୍କ ପାଇଁ। ଏ ଜୀବନରେ ଆମେମାନେ ତ କରି ଚାଲିଛେ ଅନେକ ଭୁଲ ବୁଝାମଣା, ଅନ୍ୟାୟ, ଅନୀତି, ଏମିତି ଅନେକ କିଛି। ଆଉ ଯେତେବେଳେ ତାର ଫଳଟା ଓଲଟା ପାଉ, ସେତେବେଳେ ତାଙ୍କରି ହିଁ ଦୋଷ ଦେଉ, ତାଙ୍କୁ ଗାଳି କରୁ, ତାଙ୍କୁ ଅସମ୍ମାନ କରୁ। ଆମେ ବୁଝି ବି ଅବୁଝା ହେଉ ଯେ ଆମେ କରିଛେ କ'ଣ, ପାଉଛେ କ'ଣ। ଯେତେବେଳେ ଏପରି କାମ କଲେ ଅନ୍ୟାୟ, ଅନୀତି, ସେତେବେଳେ ଆମ ଜୀବନରେ ଦୁଃଖ ଦୁର୍ଦ୍ଦଶା ଭରିଗଲା, ରୋଗ ଶୋକରେ ଜୀବନକୁ ହନ୍ତସନ୍ତ କରି ପକାଇଛେ। ଏସବୁ ପ୍ରତି ମନୁଷ୍ୟ ଯଦି ବେଳହୁଁ ସାବଧାନ ନ ହୁଏ, ଆଉ କେବେ ହେବ କୁହ? ଯୁଗେ ଯୁଗେ ତ ପରମପିତା ଆମରିମାନଙ୍କ ପାଇଁ କଷ୍ଟ ନ ସହିପାରି ଓହ୍ଲାଇ ଆସନ୍ତି ଆମମାନଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ମଣିଷ ଆଜି ବି ଶିକ୍ଷିତ ହୋଇ ବି ତାଙ୍କୁ ଚିହ୍ନି ପାରୁନାହିଁ। ଆଜି ମନୁଷ୍ୟ ଚନ୍ଦ୍ରମାରେ ଯାଇ ପହଞ୍ଚିଗଲାଣି ସତ, କିନ୍ତୁ ଏ ଧରାପୃଷ୍ଠରେ କିଭଳି ବଞ୍ଚି ରହିବା ଦରକାର ଏସବୁ ଶିଖିପାରିଲା ନାହିଁ। ନିଜର ମିଛ ଅହଙ୍କାର ଆଗରେ ସବୁ କିଛିକୁ ତୁଚ୍ଛ ମନେ କରୁଛି। ଆମେ ଆଜି ପକ୍ଷୀ ଭଳି ଆକାଶରେ ଉଡ଼ି ପାରୁଛେ ସତ, ମାଛ ଭଳି ପାଣିରେ ଭଲରେ ପହଁରି ପାରୁଛେ ସତ, କିନ୍ତୁ ମଣିଷ ପରି ମଣିଷ ହୋଇ ଠିକ୍ ସେ ଏଇ ଧରାପୃଷ୍ଠରେ ଚାଲି ପାରୁନି। ଅର୍ଥାତ୍ ପ୍ରତ୍ୟେକଙ୍କର ଆଚାର ବ୍ୟବହାର, ଚାଲି ଚଳନ, ପରସ୍ପରକୁ କିଭଳି ଭଲ ପାଇବା, କିଭଳି ଚଳିବା, ଏସବୁ କୁଆଡ଼େ ହଜିଗଲାଣି। ଏମିତି ହିଁ ବାଜେ ଚିନ୍ତାଧାରା ପ୍ରବେଶ କରିଗଲାଣି ଯେ ସେ ସବୁକୁ ବେଳହୁଁ ଯଦି ବାହାର କରି ନ ଦିଆଯାଏ ଆମମାନଙ୍କ ଭିତରୁ, ଆମମାନଙ୍କର ମନରୁ, ତାହେଲେ ତାର ଫଳ ହିଁ ଆମକୁ ଭୋଗିବାକୁ ପଡ଼ିବ। ଭାଗ୍ୟକୁ ଦୋଷ ନ ଦେଇ କର୍ମକୁ ସୁଧାରିବାକୁ ଚେଷ୍ଟା ରଖିବା, ଦେଖିବ ଭାଗ୍ୟ ଆପେ ଆପେ ବଦଳିଯିବ। ଯିଏ ଯେପରି କରେ ସେ ସେପରି ପାଏ, ଏହା ହିଁ ତ ସତ୍ୟ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। କର୍ମ କାହାକୁ ବି ଛାଡ଼େ ନାହିଁ, ସେ ମଣିଷ ହେଉ ବା ଈଶ୍ୱର। ତୁମେ ଆଜି ଯାହା କରୁଛ, ଯାହା କରିବ ବି, ତାର ଫଳ ତୁମକୁ ହିଁ ଭୋଗିବାକୁ ହେବ। ଆଜି ନହେଲେ ତୁମକୁ କାଲି ପ୍ରାପ୍ତ ହେବ। ଆଉ ଆଜି ଯାହା ତୁମ ଭାଗ୍ୟରେ ଅଛି, ବର୍ତ୍ତମାନ ଚାଲୁଛି, ଭାବିନିଅ ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ ଏବେ ଭୋଗି ଚାଲିଛ। ସେଇଥିପାଇଁ ଜୀବନକୁ ଉପଭୋଗ କର, କ୍ରୋଧ ଓ ହିଂସାଠାରୁ ତଫାତ୍, ବହୁ ତଫାତ୍ ଦୂରେଇ ରୁହ। ପରସ୍ପରକୁ ଭଲ ପାଅ। ପ୍ରକୃତରେ କର୍ମ ନେଇ ଭାଗ୍ୟ ତିଆରି ହୁଏ। ମଣିଷ ଯେଉଁଭଳି ଯେଉଁ କର୍ମରେ ଲିପ୍ତ ରୁହେ, ସେ ସେପରି ଭାଗ୍ୟର ଅଧିକାରୀ ହୁଏ। ଆମେ ଯଦି ଆଜି କୌଣସି ପ୍ରକାର ଦୁଃଖ, କଷ୍ଟ, ରୋଗ, ଶୋକ ଭୋଗ କରୁଛେ, ତାର କାରଣ କଦାପି ଭଗବାନ ନୁହନ୍ତି କି ଆମର ଭାଗ୍ୟ ନୁହେଁ କି ଗ୍ରହ ନକ୍ଷତ୍ର ନୁହନ୍ତି କି ବନ୍ଧୁବାନ୍ଧବ ସମ୍ପର୍କୀୟ ନୁହନ୍ତି। ସେଥିପାଇଁ ଆମେ ନିଜେ ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ତେଣୁ ଏ ସମସ୍ତ କାରଣର କାରଣ ହେଉଛି ନିଜର ମୂର୍ଖାମି ଆଚରଣ ଆଉ ଆମର ଦୁର୍ବଳ ବିଚାରଧାରା। ତେଣୁ ଆସନ୍ତୁ, ସମୟ ଆଗରୁ ନିଜକୁ ସୁଧାରିବା ପାଇଁ ଚେଷ୍ଟା ଥରେ କରିବା। ପରମ ଦୟାଲ ସଦା ସର୍ବଦା ଏଇ ଆମରିମାନଙ୍କ ପାଇଁ ଶତଚେଷ୍ଟିତ। ଆଜି ବି ଆମରି ମଙ୍ଗଳ ବିଧାନ ନିମନ୍ତେ ଅନେକ ଗ୍ରନ୍ଥ ସାହିତ୍ୟର ରଚନା କରିଛନ୍ତି। ଆମେମାନେ ସେଗୁଡ଼ିକ ପଢ଼ି ଶୁଣି ସେଗୁଡ଼ିକୁ ପରିପାଳନ କରି ଚାଲିଲେ ଜୀବନର ସାର୍ଥକତାକୁ ବୁଝିପାରିବା, ପରମ ଶାନ୍ତିର ପଥକୁ ପାଇପାରିବା, ଯେଉଁଠି ପ୍ରକୃତ ଆନନ୍ଦର ରସାମୃତ ପାନ କରିପାରିବା। ଶ୍ରୀଶ୍ରୀ ଠାକୁର ତାଙ୍କର ଅମୋଘ ବାଣୀରେ କହିଛନ୍ତି, ତାହା ହିଁ କହିବା, ତାହା ହିଁ କରିବା ଆଉ ସେହିପରି ଚଳିବା, ଯାହାକି ସତ୍ତାକୁ ଧାରଣ କରେ। ସାର୍ଥକତାର ସହିତ ନିଜ ପରି କରି ଅନ୍ୟର ମଧ୍ୟ ସୁବୈଶିଷ୍ଟ୍ୟରେ ତାହା ହିଁ ଧର୍ମ। ଆଉ ସତ୍ତା ସମ୍ବର୍ଦ୍ଧନାକୁ ଯାହା କ୍ଷୟ କରେ ତାହା ହିଁ ଅଧର୍ମ। ଆମର ଚଳନରେ, ଚରିତ୍ରରେ, ଭାବରେ, ଭଙ୍ଗୀରେ, କର୍ମରେ, ବାକ୍ୟରେ, ପ୍ରତିଟି ଶ୍ୱାସରେ ପ୍ରଶ୍ୱାସରେ, ପ୍ରତିଟି ପଦକ୍ଷେପରେ କିପରି ଦଣ୍ଡାୟମାନ ହୋଇ ଜୀବନକୁ ଅତିବାହିତ କରିପାରିବା, ସେ ସବୁ ସେତେବେଳେ ସମ୍ଭବ ହୁଏ ଯେତେବେଳେ ଆମେ ଜଣେ ଆଦର୍ଶଙ୍କୁ ଗ୍ରହଣ କରି ଚାଲୁ, ଜୀବନରେ ଜଣେ କେନ୍ଦ୍ରକୁ ଅନୁଧାବନ କରି ଚାଲୁ, ଅର୍ଥାତ୍ ସଦ୍ଗୁରୁଙ୍କୁ ପାଇଲେ ଏସବୁ ଗୁଡ଼ାକ ସହଜ ନିୟନ୍ତ୍ରଣରେ ଆସନ୍ତି। ଆଉ ଆମ ଭିତରେ ସେଇ ଦୁର୍ବଳତା ଗୁଡ଼ିକ ସହଜେ ହିଁ ଧରା ପଡ଼ିଯାଏ। ଯେଉଁ ସବୁ କୁପ୍ରବୃତ୍ତି ଗୁଡ଼ିକୁ ଆମେ ପ୍ରଶ୍ରୟ ଦେଉ, ତାର ଉପଯୋଗୀ କାର୍ଯ୍ୟ କରୁ, ସେଥିରୁ ନିବୃତ୍ତ କରାଇ ଆମମାନଙ୍କର ଜୀବନ ଯଶକୁ ଓ ବୃଦ୍ଧିକୁ ଉନ୍ନତିର ପଥରେ ଚାଲିବାକୁ ସେ ବତେଇ ଦିଅନ୍ତି। ଶ୍ରୀଶ୍ରୀ ଠାକୁର ଆହୁରି କହିଛନ୍ତି, ଖାଉଛ ଯାହାର, ପିନ୍ଧୁଛ ଯାହାର, କରୁଛ ନିନ୍ଦା ଅପମାନ, ଏମିତି ହିଁ ତୁମେ ଅକୃତଜ୍ଞ, କେତେ ନିକୃଷ୍ଟ ତୁମର ପ୍ରାଣ। ଯାହାକୁ ନେଇ ଯାସବୁ ତୁମର, ଅମର୍ଯ୍ୟାଦା ତାହାର ହେଲେ, ବେଦନା ହିଁ ଯଦି ନ ଲାଗେ ଜାଣ, ଚାଲିଛି ଜୀବନ ଘୂର୍ଣ୍ୟ ଚାଲରେ। ସେଇଥିପାଇଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କୁହନ୍ତି, ପରମ ପିତାଙ୍କ ଉପରେ ନିର୍ଭର କରି ରହିଲେ ନିଜସ୍ୱ କୌଣସି ଚାହିଦା ରହେ ନା। ସେତେବେଳେ ମନେ ହୁଏ ସେ ଯେ ମଙ୍ଗଳମୟ, ମୋର ଜୀବନ ବୃଦ୍ଧିର ଉତ୍ସ। ତେଣୁ ସେ ଯେ ଅବସ୍ଥାରେ ରଖନ୍ତି ମୋତେ, ସେଥିରେ ହିଁ ମଙ୍ଗଳ। ପରମ ପିତାଙ୍କ ଉପରେ ବିଶ୍ୱାସ ରଖ। ତାଙ୍କ ପଥରେ ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ନେଇ ଚାଲିଲେ ସାଂସାରିକ କୌଣସି ଚାହିଦା ହିଁ କେବେ ହେଲେ ପୀଡ଼ିତ କରିପାରେ ନା। ଇଷ୍ଟଙ୍କର ସନ୍ତୋଷ ସାଧନ ହିଁ ସେତେବେଳେ ତାର ଏକମାତ୍ର ଚାହିଦା ହୁଏ। ଇଷ୍ଟଙ୍କର ସନ୍ତୋଷ ସାଧନ ହିଁ ଯେଉଁମାନଙ୍କର ଏକମାତ୍ର ଚାହିଦା, ତାଙ୍କରି ସ୍ୱାର୍ଥ ପରିପୂରଣାର୍ଥେ ଯେଉଁମାନେ ଉଦ୍ଗ୍ରୀବ, ସେମାନେ ଚିର ଶାନ୍ତି ଆନନ୍ଦର ଅଧିକାରୀ ହୁଅନ୍ତି। ସେଇଥିପାଇଁ କହିଛନ୍ତି, କରିଛ କ'ଣ, ହେବ ବା କ'ଣ, ଯାହା କରିଛ ହୋଇଛ, ସୁଖ ସୁବିଧା ରୋଗ ବୈରାଗ୍ୟ ସେହିପରି ହିଁ ପାଇଛ। ଏହି ବିଷୟ ଉପରେ ମନେ ପଡ଼େ ଗୋଟିଏ ସୁନ୍ଦର କଥା। ଥରେ ଜଣେ ମହାନ ତପସ୍ୱୀ ତାଙ୍କର ଶିଷ୍ୟମାନଙ୍କୁ ଡାକି କହିଲେ, ଦେଖ ଆଉ କୁହ କ'ଣ ଦେଖିଲ? ତାଙ୍କ ହାତରେ ଧରିଥିବା ଧଳା ରଙ୍ଗର ଧୋତି ଉପରେ ଏକ କ୍ଷୁଦ୍ର କଳାବିନ୍ଦୁ ଅଙ୍କିତ ଥିବା ବସ୍ତ୍ରଟିଏ ଖୋଲି ଶିଷ୍ୟମାନଙ୍କୁ ଦେଖାଇଲେ ଆଉ ପଚାରିଲେ, କୁହ କ'ଣ ଦେଖିଲ? ଜଣ ଜଣ କରି ସମସ୍ତେ ଆସି କହିଥିଲେ କଳା ବିନ୍ଦୁଟି। ତାପରେ ସେଇ ମହାନ ତପସ୍ୱୀ ଜଣକ ସ୍ୱଳ୍ପ ମୃଦୁହସରେ କହି ଉଠିଲେ, ଅତି ଆଶ୍ଚର୍ଯ୍ୟର କଥା। କଥା ହେଲା, ଏତେ ବଡ଼ ଧଳା ବସ୍ତ୍ର ତୁମମାନଙ୍କର ନଜରକୁ ଆସିଲା ନାହିଁ କିପରି? ଅଥଚ ଏତେ ବଡ଼ ବସ୍ତ୍ର ମଧ୍ୟରେ ଏକ ସୂକ୍ଷ୍ମରୁ ସୂକ୍ଷ୍ମ କଳାବିନ୍ଦୁଟିଏ ତୁମମାନଙ୍କୁ ଦୃଶ୍ୟ ହୋଇଗଲା।
ଆଜି ସମାଜରେ ଅନେକଙ୍କ ଅବସ୍ଥା ଠିକ୍ ତୁମମାନଙ୍କ ପରି। ଅନେକ ଅଛନ୍ତି, ନିଜ ଜୀବନରେ କୌଣସି ବ୍ୟକ୍ତିର ଶୁଭ ଗୁଣ ଗୁଡ଼ିକ ଦେଖନ୍ତି ନାହିଁ, ବରଂ ତାଙ୍କର ଅବଗୁଣ ଟିକକ ଖୋଜିବାକୁ ଅନବରତ ଚେଷ୍ଟାରତ ଥାନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଠିକ୍ ଏହିପରି କଥା, ତୁମେ ଯାହା ହିଁ ଦେଖ ନା କାହିଁକି, ଅନ୍ତରର ସହିତ ସର୍ବାଗ୍ରେ ତାର ଭଲ ଟିକକ ଦେଖିବାକୁ ଚେଷ୍ଟା କର। ଆଉ ଏହି ଅଭ୍ୟାସ ତୁମେ ମଜ୍ଜାଗତ କରି ପକାଅ। ତୁମର ମନ ଯେତେ ନିର୍ମଳ ହେବ, ତୁମର ଚକ୍ଷୁ ସେତେ ନିର୍ମଳ ହେବ, ଆଉ ଜଗତଟା ତୁମ ନିକଟରେ ନିର୍ମଳ ହୋଇ ଭାସି ଉଠିବ। ଏହା ଖୁବ୍ ସତ୍ୟ କଥା ଯେ ମନରେ ଯେତେବେଳେ ହିଁ ଅପରର ଦୋଷ ଦେଖିବାର ପ୍ରବୃତ୍ତି ଆସିଛି, ସେତେବେଳେ ସେଇ ଦୋଷ ନିଜ ଭିତରେ ଆସି ବସା ବାନ୍ଧିଛି। ତତ୍କ୍ଷଣାତ କାଳ ବିଳମ୍ବ ନ କରି ସେଇ ପାପ ପ୍ରବୃତ୍ତିକୁ ଭାଙ୍ଗି ଚୁରି ଓଳେଇ ସଫା କରିଦେଲେ ଯାଇ ନିସ୍ତାର, ନଚେତ୍ ସବୁ ନଷ୍ଟ ହୋଇଯିବ। ତୁମର ନଜର ଯଦି ଅନ୍ୟର କେବଳ କୁକୁ ହିଁ ଦେଖେ, ତେବେ ତୁମେ କେବେ ହେଲେ କାହାରିକୁ ଭଲ ପାଇପାରିବ ନାହିଁ। ଆଉ ଯେ ସତ୍ ଦେଖିପାରେ ନା, ସେ କଦାପି ସତ୍ ହୁଏ ନାହିଁ। ସେଥିପାଇଁ କପଟି ହୁଅ ନାହିଁ, ନିଜେ ଠକାମିରେ ପଡ଼ ନାହିଁ କି ଅନ୍ୟକୁ ଠକାଅ ନାହିଁ। ସେଥିପାଇଁ ଯେତେ ସମ୍ଭବ ସଦା ସର୍ବଦା ଏହି କର୍ମମୟ ଜୀବନରେ ଇଷ୍ଟମୁଖୀ ଚଳନ ହିଁ ଆମକୁ ମଙ୍ଗଳର ଅଧିକାରୀ କରି ତୋଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ସବୁଦିନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ଲାଭ କରି ସକାଳୁ ସକାଳୁ ଆମକୁ ଏହିପରି 10ଟି ପ୍ରତିଜ୍ଞା ନିଜେ ନିଜକୁ ନେଇ ଚାଲିବାକୁ ହେବ। ନିଶ୍ଚୟ ହିଁ ଦେଖିବେ ପରମ ମଙ୍ଗଳର ଅଧିକାରୀ ହୋଇ ଉଠିବା। ପ୍ରଥମତଃ, ଆଜି ମୁଁ କାହା ପ୍ରତି କ୍ରୋଧ କରିବି ନାହିଁ। ଦ୍ୱିତୀୟରେ, ଆଜି ମୁଁ କାହାରି ବି ନିନ୍ଦା କରିବି ନାହିଁ କି କାହାର ବି ନିନ୍ଦା ଶୁଣିବି ନାହିଁ। ତୃତୀୟରେ, ଆଜି ମୁଁ ପ୍ରତି ମୁହୂର୍ତ୍ତରେ ପ୍ରସନ୍ନତା ପୂର୍ବକ ଗୁରୁଙ୍କୁ ଅନୁସରଣ କରିବି। ଚତୁର୍ଥରେ, ଆଜି ମୁଁ କାହାକୁ ଦେଖି ଈର୍ଷା କିମ୍ବା ଅହଙ୍କାର କରିବି ନାହିଁ। ପଞ୍ଚମତଃ, ଆଜି ମୁଁ ପରମପିତାଙ୍କ ସୃଷ୍ଟିରେ ସମସ୍ତଙ୍କ ପ୍ରତି ଭଲ ପାଇବା ରଖିବି। ଷଷ୍ଠରେ, ଆଜି ମୁଁ ପିତା, ମାତା, ଗୁରୁ ଆଉ ପରମେଶ୍ୱରଙ୍କ ପ୍ରତି ସଦା କୃତଜ୍ଞତା ଜଣାଇବି। ସପ୍ତମରେ, ଆଜି ମୁଁ କାହାକୁ ବି ମନ, କର୍ମ, ବଚନ ଦ୍ୱାରା କଷ୍ଟ ଦେବି ନାହିଁ। ଅଷ୍ଟମରେ, ଆଜି ମୁଁ ମୋର କେବଳ ନିଜର ସ୍ୱାର୍ଥ ପାଇଁ କାହାକୁ ମିଛ କହିବି ନାହିଁ। ନବମରେ, ଆଜି ମୁଁ ସର୍ବଦା ଗୁରୁପ୍ରଦତ୍ତ ନାମ ଜପ କରି ଚାଲିବି, କର୍ମ ମଧ୍ୟ ଥାଇ ମଧ୍ୟ। ଦଶମରେ, ଆଜି ମୁଁ ତାଙ୍କରି ଶ୍ରୀପଦ କମଳେ ପ୍ରାର୍ଥନା କରିବି ଯେ ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରି ସେମାନଙ୍କର ଜୀବନକୁ ସରସ ସୁନ୍ଦର କରି ତୋଳନ୍ତୁ, ସୁଖ ଶାନ୍ତି ଆନନ୍ଦରେ ଭରି ଦିଅନ୍ତୁ, ଜଗତର ମଙ୍ଗଳ କରନ୍ତୁ। ଏହି 10ଟି ପ୍ରତିଜ୍ଞା ଆପଣେଇ ଚାଲିବା ଦେଖିବା ଆସନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି, ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।